ଶରୀର ଆପଣଙ୍କର ଗୋଟିଏ ପତ୍ର ତୁଳସୀ ପତ୍ର ଆପଣ ପ୍ରାପ୍ତି ହେବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ତୁଳସୀ। ଏକାକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଆଗମନ ଦେଖୁଛନ୍ତି, କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଇଏ ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି ସମ୍ପନ୍ନ ହେବ। ଯେଉଁଭଳି ଭାବରେ ପ୍ରତିଦିନ 365 ଦିନ ତାଙ୍କର ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ସେ ଆସି ଉପସ୍ଥିତ ରହିଲେ, ସେ ଆଜି ଉପସ୍ଥିତ, ତାଙ୍କରି ଉପସ୍ଥିତିରେ ଦ୍ୱାରଫିଟା ନୀତି ହୋଇଥାଏ। ସେ ଯେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଆଜି ସେଇ ଅରୁଣ ସ୍ତମ୍ଭକୁ ପ୍ରଣାମ କରି, ପାଦ ପ୍ରକ୍ଷାଳନ ପରେ ଅରୁଣ ସ୍ତମ୍ଭକୁ ପ୍ରଣାମ କରି ଯେତେବେଳେ ପୂର୍ବଦ୍ୱାର ଧର୍ମଦ୍ୱାରରେ ପହଞ୍ଚିଗଲେ, ଦ୍ୱାର ଉନ୍ମୁକ୍ତ ହେଇଗଲା। ଏ ସେବା ହେଉଛି ତାଙ୍କର, ପ୍ରଭୁ ଦେଇଛନ୍ତି ସେବା। ଇଏ ହେଉଛନ୍ତି କିଏ ନା ସିଂହାରୀ ସେବକ। ଇଏ ଏମାନେ ବି ସିଂହାରୀ ସେବା, ପୁଷ୍ପାଳକ ସେବା ଇଏ କରିପାରିବେ। କାରଣ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ହୁଏ, ଏକାକ ସେବକ ତାଙ୍କର ମଙ୍ଗଳ ଆଳତୀ କରିଥାନ୍ତି। ପତିତପାବନଙ୍କର ଦର୍ଶନ ଆପଣ ପ୍ରାପ୍ତ ହେଲେ। ଅପେକ୍ଷା କରିଥିଲେ ମହାପ୍ରଭୁ ଆପଣଙ୍କର ଦ୍ୱାରଫିଟା ନୀତି କ'ଣ ଆଜି ଦର୍ଶନ କରିବା ଆମେ? କାରଣ ଦ୍ୱାରଫିଟା ନୀତି ଦର୍ଶନ କରିଦେଲେ, ଯିଏ ବି ଦ୍ୱାରଫିଟା ନୀତିକି ଦର୍ଶନ କରେ, ତାର ଜୀବନର ଯେଉଁ ଅନ୍ଧକାର ଥାଏ, ବାଟ ପାଉନଥାଏ, ସେ ବାଟ ପାଇଯାଏ। ଆପଣ ପ୍ରତିଦିନ ଦ୍ୱାରଫିଟା ନୀତି ଦର୍ଶନ କଲେ, ଆପଣ ଖୋଲିବାର ଦର୍ଶନ ଆପଣ କଲେ, ଜୀବନରେ ଆପଣଙ୍କର ବନ୍ଧନ ଆସିବ, ସଦା ଉନ୍ମୁକ୍ତ ରହିବ, କୌଣସି ବନ୍ଧନ।